ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦକ୍ଷିଣ ମୋଡ଼ ନେଇଛି ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ଦିନଠାରୁ ଉତ୍ତର ମୁହାଁ ହୋଇ ରହିଥିବା ନନ୍ଦିଘୋଷ ରଥର ଆଜି ଦକ୍ଷିଣ ମୋଡ଼ କରାଯାଇଛି। ପରେ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭିଡ଼ ଲଗାଉଛନ୍ତି ଶ୍ରଦ୍ଧାଳୁ। ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ନେବା ପରେ ତିନି ରଥ ଏବେ ନାକଚଣା ଦ୍ୱାରରେ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ନେଇଥିଲେ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଏବଂ ଶୁକ୍ରବାର ଏକାଦଶୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ 13 ତାରିଖରେ ସୁନାବେଶ ଅନୁଷ୍ଠିତ ହେବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତିନି ରଥ ଏବେ ନାକଚଣା ଦ୍ୱାରରେ ରହିଛନ୍ତି। ତେବେ ମହାପ୍ରଭୁଙ୍କର ଆଜି ସବୁ କ'ଣ ନୀତିକାନ୍ତି ରହିଛି, ଭକ୍ତଙ୍କର କେତେ ଗହଳି ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଆସନ୍ତା 12 ତାରିଖ ରହିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି, ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ଗତକାଲି ଆଜ୍ଞାମାଳ ପହଞ୍ଚିଲା ପରେ ରଥରେ ତିନି ରଥ, ଦୁଇ ରଥ ଟଣାଯାଇଥିଲା, ଯାଇକି ମାଆଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ ଟଣାଯାଇଥିଲା। ଆଜି ନନ୍ଦିଘୋଷ ରଥ ଟଣାଯାଇ ତିନି ରଥ ଏବେ ନାକଚଣା ଦ୍ୱାର ରହିଛି ଏବଂ ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ ରହିଛି। ଏବଂ ବିଶେଷ ମୋ ସହିତ ଅଛନ୍ତି ଘୋଷକ ଅଛନ୍ତି, କିଭଳି ଦେଖୁଛନ୍ତି? ଗୋଟେ କହିପାରିବା ଯେଉଁ ଆଡ଼ପ ମଣ୍ଡପ ଚଳଚଞ୍ଚଳ ହେଇଛି, ଶରଧାବାଲି ମଧ୍ୟ ଭକ୍ତଙ୍କ ଗହଳି ଚହଳିରେ ପୁରୀ ଉଠିଛି। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତ୍ଥಂ ହରେ ହେ ଭଗବତୋ ରୁଚିରାବତାରା। ଇଏ ଭଗବାନଙ୍କର ଏକ ଅନନ୍ୟ ରୂପ କହିଲେ, ମାଧୁର୍ଯ୍ୟ କହିଲେ ଅତୃପ୍ତି ହେବ ନାହିଁ। ଇଏ ଯେଉଁ ଆଡ଼ପ ସନ୍ଧ୍ୟା ଦର୍ଶନ, ଇଏ ଆଡ଼ପ ମଣ୍ଡପରେ ପୂର୍ବରୁ କଥିତ ଅଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ 7 ଦିନ ଯଜ୍ଞ କରୁଥିଲେ, ସୁନ୍ଦର ଭାବରେ ଯଜ୍ଞର ପରିପୂର୍ଣ୍ଣ ନବମୀ ତିଥିରେ ହିଁ ହେଇଥିଲା। ତେଣୁ ଏଇ ଯେଉଁ ନବମୀ ଦର୍ଶନ, ଆଡ଼ପ ଦର୍ଶନ, ଆହାର ମହତ୍ଵ ଅଧିକରୁ ଅଧିକ ପ୍ରଖ୍ୟାପିତ ହୁଅନ୍ତି। ତେଣୁ ଇଏ ଯେଉଁ ଆଉ ଗୋଟିଏ ଶ୍ରୀମନ୍ଦିର ଭାଷାରେ କୁହାଯାଆନ୍ତି, ଇଏ ଆଡ଼ପ ବସିବା ଅର୍ଥ ଇଏ ଶ୍ରୀମନ୍ଦିର ଭାଷା କୋଷରେ ଲେଖା ଅଛନ୍ତି। ଯେତେବେଳେ ଆଡ଼ପ ବସିବା ଗୋଟିଏ ପୂର୍ବରୁ ଗୋଟିଏ ଏକ ପରମ୍ପରା ଥିଲା, ଯାହାର ନାମ ଆଡ଼ପ ବସିବା। ଏ ଆଡ଼ପ ବସିବା କ'ଣ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସୁନ୍ଦର ଭାବରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗାଧୋଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଉ ଏଇ 3 ଦିନ ଯାକ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ମଣ୍ଡପରେ ରାସଲୀଳା ଅନୁଷ୍ଠିତ ହୁଅନ୍ତି। କେବଳ ରାସ ନୁହେଁ, ଏହାକୁ ମହାରାସ କୁହାଯାଆନ୍ତି। ତେଣୁ ଏଠି ବୃନ୍ଦାବନ ଧାମ ଏଇଟା ହେଇଯାଏ, ଇଏ ଭକ୍ତି କ୍ଷେତ୍ର ହେଇଯାଏ। ସ୍ୱୟଂ ରାଧା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କେବଳ ରାଧା ନୁହନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ସମସ୍ତେ ଆଜି ଆସିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଇଏ ଅପୂର୍ବ ମେଘ। ଇଏ ଅପୂର୍ବ ମେଘ ନୁହନ୍ତି, ଇଏ ହେଉଛନ୍ତି ଇନ୍ଦ୍ରଙ୍କର ପୁଷ୍ପବୃଷ୍ଟି। ମହାପ୍ରଭୁଙ୍କର ଦିବ୍ୟ ଆଡ଼ପ ଦର୍ଶନ ଆଜି ହେଉଛନ୍ତି। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ପୁଷ୍ପବୃଷ୍ଟି ହେଉଛନ୍ତି, ତେଣୁ ଆମେ କହୁଥିଲେ ଯେଉଁ ଆଡ଼ପ ବସିବା କଥା, ଇଏ ଯେଉଁ ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ହୁଅନ୍ତି, ଏଇ ଅବଢ଼ା ଦି ଜଣ ଖାଇଦେଲେ ଏଠି ଜାତିଭେଦ ନଥାଏ। ସେମିତି ଆଡ଼ପ ମଣ୍ଡପରେ ଯେତେବେଳେ ଅବଢ଼ା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦର୍ଶନ କରି ଖାଇ ଦେଇଥାନ୍ତି, ଏଇଠୁ ଗୋଟେ ନୂତନ ପରମ୍ପରା ସୃଷ୍ଟି ହୁଏ। ଅର୍ଥ ଏଠି ମିତ୍ର ବସିବା, ଯେଉଁ ମିତ ବସିବା ଯେଉଁ ଓଡ଼ିଆରେ କୁହନ୍ତି, ତ ଏଇ ମିତର ଇଏ ପରମ୍ପରା ବସିବାର ଶୁଭାରମ୍ଭ ଏଇଠୁ ହେଇଥାଏ। ଅର୍ଥ ଗୋଟିଏ ମିତ ଆଉ ଗୋଟିଏ ମିତର ପାଟିରେ ଅବଢ଼ାଟି ଦେଇ ଏଇ ଅବଢ଼ାକୁ ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ନୂତନ ଜୀବନର କାମ୍ୟ ଆଶା କରିଥାନ୍ତି।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯାହା ମୁଁ ଘୋଷକ ମହାଶୟ ଯାହା ଯେଭଳି ଭାବେ ବର୍ଣ୍ଣନା କରୁଥିଲେ ଯେ ମହାପ୍ରଭୁଙ୍କ ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ ରହିଛି। ସନ୍ଧ୍ୟା ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ଏଠି। କାହିଁକିନା ଦେଖନ୍ତୁ, ତିନି ରଥ ନାକଚଣା ଦ୍ୱାରା ଲାଗି ସାରିଲାଣି। ସେପଟେ ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ସେପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମହାରାସଲୀଳା ଚାଲିଛି, ଯାହାକି ବୃନ୍ଦାବନ ଏଇଠି ଗୋଟେ ରଚିଛି ଭ୍ରମ, ବୃନ୍ଦାବନର ଭ୍ରମ ରଚିଛି, ଯାହାକି ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବା। କାହିଁକିନା ଆଉ ଆଡ଼ପ ଦର୍ଶନ ମାତ୍ର ଆଜି ରହିଛି ଓ ଆସନ୍ତାକାଲି 2 ଦିନ ରହିଛି ଆଡ଼ପ ଦର୍ଶନ। ଆଉ ତାପରେ ମହାପ୍ରଭୁ ବାହୁଡ଼ି ଯିବେ, ସେ ନୀଳକନ୍ଦରକୁ ବାହୁଡ଼ି ଯିବେ। ତାପରେ ଏଭଳି ଭାବରେ ରହିଛି ମହାପ୍ରଭୁଙ୍କ ଏସବୁ ମାନବଲୀଳା ରହିଛି। ଏହାକୁ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ, କାହିଁକିନା କୁହାଯାଏ ବାହୁଡ଼ା ପରଦିନ ହିଁ ମହାପ୍ରଭୁଙ୍କ ସୁନାବେଶ ରହିଛି। ଅର୍ଥାତ୍ 12 ତାରିଖ ଦିନ ବାହୁଡ଼ା ରହିଛି ଏବଂ 13 ତାରିଖ ଦିନ ସୁନାବେଶ ରହିଛି। ଏଥିପାଇଁ ମଧ୍ୟ ସୁନାବେଶରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥାଏ, ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ନିହାତି ପକ୍ଷେ କହିପାରିବା ଯେଉଁ ଗୋଟେ ପ୍ରକାର ଯେଉଁ ଏଠି ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ଲୋକ ଲୋକାରଣ୍ୟ ହୋଇଯାଇଛି, ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ନିହାତି ପକ୍ଷେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ସୁଅ ଛୁଟିଥାନ୍ତି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ଦେଖିବା ପାଇଁ, କାହିଁକିନା ଏଇଠି ବଡ଼ଦାଣ୍ଡରେ କୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତେ ଏକାଠି ହେଇଯାଆନ୍ତି ଏଇଠି ଏବଂ କୌଣସି ଛୁଆଁ ଅଛୁଆଁ ନଥାଏ, ଏଇଠି ଭେଦଭାବ ନଥାଏ। ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିଥାନ୍ତି ବଡ଼ଦାଣ୍ଡରୁ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।